ପାଣି ବୁନ୍ଦାଏ ପାଇଁ ଆକୁଳ ନିବେଦନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦୋଦୋର ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ସୂଚନା ଅନୁଯାୟୀ, କାଦୋଦୋର ଗ୍ରାମରେ ପ୍ରାୟ 23ଟି ପରିବାରରେ ପାଖାପାଖି 70 ଜନସଂଖ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲା ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ପିଇବା ପାଇଁ କେବଳ ନାଳର ଗୋଳିଆ ପାଣି ହିଁ ସେମାନଙ୍କର ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ। ଟାଣ ଖରାରେ ନାଳଟି ଶୁଖି ଯାଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯିବା ଆସିବା ପାଇଁ ଭଲ ରାସ୍ତା ନଥିବାରୁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଓ ଅନେକ ବୃଦ୍ଧା ପେନସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ 20 ବର୍ଷ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରି ମଧ୍ୟ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମର ମନ ପୂଜାରୀ, ପଦମ ଭତରା, ବଲି ଭତରା, କମରୁ ମାଝୀ, ଉଆଁସୁ ଶବର, ଦଶରଥ ଶବର, ପରଶୁରାମ ମାଝୀ, ପରଶୁ ବାଣୁଆ, ସାନୁ ମାଝୀ ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦୋଦରା ଗ୍ରାମରେ ଦୀର୍ଘ 20 ବର୍ଷ ହେଲା ଜନସାଧାରଣ ବସତି ସ୍ଥାପନ କରିଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ନଳକୂପ ପାଣି ପିଇ ପାରୁନାହାନ୍ତି। ସେମାନେ ସବୁବେଳେ ଦେଖୁଥିବେ ଝରଣା ପାଣି ପିଉଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କେ କ'ଣ କହୁଛନ୍ତି ଏ ବାବଦରେ। ତମ ନା କି ନା ମା?
ମୋର ନାଁ ଯମୁନା ମାଝୀ, କାଦୋଦରା। ହଁ, ଯମୁନା ମାଝୀ, କାଦୋଦରା ବାବୁ।
କେତେ ବର୍ଷ ହେଲା ଏଇଠି ଅଛ?
20 ବର୍ଷ ହେଲା, 20 ବର୍ଷ ହେଲା ଯେ 2 ବର୍ଷ ହେଲା ଆମର ଗାଁରେ ଏକା ମାଝି ପିଲା ଜି କରି ଆମେ ଖାଇସେ, ଆମେ ଏକା ରାସ୍ତା କରଲୁଛେ। ଏବେ ଗାଡ଼ି ଆଇছে, ହଁ, ମୋଟର ସାଇକେଲ ଆଇছে। ପୋଖରୀ ନାହିଁ, ନଦୀ ପାଣି ଶୁଖିଗଲା, ଆମେ କୋନଥିରେ ପିଇବୁ? ହଁ, ପୋଖରୀ ନାହିଁ, କୂଅ ନାହିଁ। ଶୁନା ଆମର କଥା। ଏଇ ଆମେ କୋନଥି ଜିକର ବଚବୁ? ଆମେ ପେଟ ଲାଗି ଆଇଲୁ আছে ଜଙ୍ଗଲ ଭିତରେ। ଆମର କଥା ଶୁନା। ଲନ୍ଦି ପାଣି ନାହିଁ, ଲନ୍ଦି ଭିତରେ କଟନା କଟଲୁ আছে, ପାଣି ପିଇବୁ ସେ ଆମକେ ମାଲରିଆ ହେଲା, କେନ୍ତା କରବୁ ବାବୁ? ଶୁନା ଆମର କଥା।
ପଞ୍ଚାୟତ ବି ମୈଦଲପୁର ପଞ୍ଚାୟତ ଆମର। ଆମେ ହେଉଛୁ କାଦୋଦରା। ଆମର ଅସୁବିଧା ବହୁତ ହେଉଛି ଆଜ୍ଞା। ଆମକୁ ଟିକେ ପିଇବା ପାଣି ଟିକେ ଆମକୁ ସୁବିଧା ହେଲେ ଆମକୁ ବହୁତ ସୁବିଧା ହେଇଥାନ୍ତା। ଏବେ ଆଜି ଯାଏ 20 ବର୍ଷ ହେଇଗଲା। ଇ ଖରା ଟାଇମ୍ରେ ଆମେ ସବୁବେଳେ ଏ ନଦୀ ପାଣି, ଝରଣା ପାଣି, ବାଲି କାଢ଼ି କାଢ଼ି ପାଣି ଖାଉଛୁ। ସବୁ କାଦୁଅ ପାଣି, ମାଲେରିଆ ଜ୍ୱର ଇଟା ସେଟା ହେଉଛି। ହସ୍ପିଟାଲକୁ ଗଲେ ବି ସବୁ ଲୋକ ଡାକ୍ତରମାନେ କହୁଛନ୍ତି, କେମିତି ହେଲାରେ ଅସୁବିଧା ହେଉଛୁ ବୋଲେ, କିସ୍ କରିବୁ ଆଜ୍ଞା, ପାଣି ତ ମିଳୁନାହିଁ, ସେ ଝରଣା ପାଣି ପିଇ ପିଇ ଆମର ମାଲେରିଆ ହେଇଗଲା ବୋଲିକିରି କହୁଛନ୍ତି। ତେଣୁକରି ଆମେ ସରପଞ୍ଚକୁ କେତେ ଆମେ ରିପୋର୍ଟ ଦେଲୁଣି, ଗଲୁଣି, ସେବକ ବି ଆସିଥିଲେ, ସରପଞ୍ଚ ବି ଆସିଥିଲେ, ବିଡ଼ିଓକୁ ବି ଦେଲୁଣି, ଏମ୍ଏଲ୍କି ବି ତିନିଟା ଚାରିଟା କାଗଜ ଦେଲୁଣି, ରିପୋର୍ଟ କାଗଜ। କଲେକ୍ଟରକୁ ମଧ୍ୟ ଆମେ ରିପୋର୍ଟ ଦେଇଛୁ। ଏତିକି ସୁଦ୍ଧା ଆମର କିଛି କିଏ ହେଲେ ବି ଆମର କଥାଟା ଶୁଣୁନାହାନ୍ତି କି ଆମକୁ କିଛି ଉପକୃତ ହେଉନାହୁଁ। କେମିତି କରି ଆମେ ଏ ବ୍ୟବସ୍ଥା କରିବା, ଆମକୁ ବହୁତ ଚିନ୍ତା ହେଉଛି। ଆମେ କେମିତି କରି ରହିବୁ, କେମିତି କରି ବଞ୍ଚିବୁ? ପାଣି ସବୁବେଳେ ଆମର କାକୁତି ହେଉଛି। ଖରା ମାସେ ପାଣି କିଛି ମିଳୁନାହିଁ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।